ଗୋଚାଲାଣ କରି ସେକ୍ ଅରମାନଙ୍କୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଆଠଗଡ଼ର ଅତିରିକ୍ତ ଦୌରାଜଜ୍। ଗୋ-ଚାଲାଣକାରୀଙ୍କୁ ଆଜୀବନ କାରାଦଣ୍ଡ ସହିତ 5 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି କୋର୍ଟ। ଚମ୍ପାପୁରରେ ଗୋ-ଚାଲାଣ କରି ଧରା ପଡ଼ିଥିଲେ ଚୌଦ୍ୱାର ଅଞ୍ଚଳର ସେକ୍ ଅରମାନ। ଗୋ-ଚାଲାଣକାରୀଙ୍କୁ ପ୍ରଥମ ଆଜୀବନ କାରାଦଣ୍ଡାଦେଶ ମିଳିଛି। 2026 ମସିହା ମାର୍ଚ୍ଚ ମାସରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଚମ୍ପାପୁର ଗାଁରେ ଘଟିଥିବା ବେଆଇନ ଗୋ-ଚାଲାଣ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ବିଚାରପତି।
ଆଉ 3/2/2026 ଦିନ ଖୁଣ୍ଟୁଣି ଥାନା ଷ୍ଟାଫ୍ ମାନେ ଯେତେବେଳେ ପାଟ୍ରୋଲିଂ ଡ୍ୟୁଟି କରୁଥିଲେ, ଖବର ପାଇଲେ ଯେ କିଛି ଲୋକ ଚମ୍ପାପୁର ଗାଁରେ ଗୋଟେ ମହିନ୍ଦ୍ରା, ଗୋଟେ ଲେଲିଆଣ୍ଡ ଟ୍ରକ୍ ଆଉ ମହିନ୍ଦ୍ରା ସ୍କର୍ପିଓରେ କିଛି ଗୋ ଚାଲାଣ କରିବାକୁ ଲୋଡ଼୍ କରୁଥିଲେ। ତେଣୁ ସେଠାରେ ଯାଇ ହଠାତ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଗୋଟେ ଲେଲିଆଣ୍ଡ ଟ୍ରକ୍ ଆଉ ସ୍କର୍ପିଓ ଜବତ କରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରିକି ଚୌଦ୍ୱାର ଅଞ୍ଚଳର ସୁଲତାନପୁର ଗ୍ରାମର ଏସ୍ କେ ଅରମାନ, ତାଙ୍କୁ ଗିରଫ କରାଯାଇଥିଲା।
ଗୋ-ଚାଲାଣ କରି ସେକ୍ ଅରମାନଙ୍କୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଆଠଗଡ଼ର ଅତିରିକ୍ତ ଦୌରାଜଜ୍। ଗୋ-ଚାଲାଣକାରୀଙ୍କୁ ଆଜୀବନ କାରାଦଣ୍ଡ ସହିତ 5 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି କୋର୍ଟ। ଚମ୍ପାପୁରରେ ଗୋ-ଚାଲାଣ କରି ଧରା ପଡ଼ିଥିଲେ ଚୌଦ୍ୱାର ଅଞ୍ଚଳର ସେକ୍ ଅରମାନ। ଗୋ-ଚାଲାଣକାରୀଙ୍କୁ ପ୍ରଥମ ଆଜୀବନ କାରାଦଣ୍ଡାଦେଶ ମିଳିଛି। 2026 ମସିହା ମାର୍ଚ୍ଚ ମାସରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଚମ୍ପାପୁର ଗାଁରେ ଘଟିଥିବା ବେଆଇନ ଗୋ-ଚାଲାଣ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ବିଚାରପତି।
ଆଉ 3/2/2026 ଦିନ ଖୁଣ୍ଟୁଣି ଥାନା ଷ୍ଟାଫ୍ ମାନେ ଯେତେବେଳେ ପାଟ୍ରୋଲିଂ ଡ୍ୟୁଟି କରୁଥିଲେ, ଖବର ପାଇଲେ ଯେ କିଛି ଲୋକ ଚମ୍ପାପୁର ଗାଁରେ ଗୋଟେ ମହିନ୍ଦ୍ରା, ଗୋଟେ ଲେଲିଆଣ୍ଡ ଟ୍ରକ୍ ଆଉ ମହିନ୍ଦ୍ରା ସ୍କର୍ପିଓରେ କିଛି ଗୋ ଚାଲାଣ କରିବାକୁ ଲୋଡ଼୍ କରୁଥିଲେ। ତେଣୁ ସେଠାରେ ଯାଇ ହଠାତ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଗୋଟେ ଲେଲିଆଣ୍ଡ ଟ୍ରକ୍ ଆଉ ସ୍କର୍ପିଓ ଜବତ କରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରିକି ଚୌଦ୍ୱାର ଅଞ୍ଚଳର ସୁଲତାନପୁର ଗ୍ରାମର ଏସ୍ କେ ଅରମାନ, ତାଙ୍କୁ ଗିରଫ କରାଯାଇଥିଲା।